ମୋହନା ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧର ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଅତ୍ୟାଚାର, ଶୋଷଣ ଓ ଭ୍ରଷ୍ଟାଚାର ବିରୁଦ୍ଧରେ ମୋହନା ବ୍ଲକ ବିଜେପିର ବରିଷ୍ଠ ନେତାମାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଶିବ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବ୍ଲକ ଘେରାଉ, ବିକ୍ଷୋଭ ଓ ଜନ ଆକ୍ରୋଶ ସମାବେଶ କରିଥିଲେ। ମୋହନା ବ୍ଲକରେ ଜନପ୍ରତିନିଧିମାନଙ୍କ ଅଗୋଚରରେ ଯନ୍ତ୍ରୀମାନେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିନା ଗ୍ରାମସଭା ଓ ପଲ୍ଲୀସଭାରେ ଅନୁମୋଦନ କରିବା ସହ ମନଇଚ୍ଛା କାର୍ଯ୍ୟ ବଣ୍ଟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ, ଅଧପନ୍ତରିଆ ବସଷ୍ଟାଣ୍ଡ ଓ ବିଜୁ ପାର୍କ, ବ୍ଲକରେ ପିସି ନଦେଲେ କାର୍ଯ୍ୟ ଠପ୍, ଅମୃତ ସରୋବର କାର୍ଯ୍ୟରେ ଘୋଟାଲା, ଭତ୍ତା ପାଇବାରୁ ବରିଷ୍ଠ ବଞ୍ଚିତ, ବ୍ଲକକୁ ମରୁଡ଼ି ଘୋଷଣା ଦାବି, ଜଳସେଚନ ପ୍ରତି ସରକାରଙ୍କ ଉଦାସୀନତା, ପିଇବା ପାଣି ସଙ୍କଟ, ବେକାର ଯୁବକଙ୍କ ହାତରେ କାମ ନାହିଁ, ଦାଦନ ସଂଖ୍ୟା ବୃଦ୍ଧି ଆଦି ଦାବି ପ୍ରତିବାଦରେ ନାରାବାଜି ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ଥିଲେ।
ଯେହେତୁ ଓଡ଼ିଶା ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ମୋହନା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୋହନା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆମେ ଆଜି ଅନୁଷ୍ଠିତ ହେଇଥିଲା। ଏଇ ଯେଉଁ ରାଜ୍ୟ ସରକାର ଅଛି, ଓଡ଼ିଶା ରାଜ୍ୟର ଯେଉଁ ନବୀନ ସରକାର ଅଛି, ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ଏ ଯେଉଁ ଚରମ ସୀମାରେ ପହଞ୍ଚିଛି, ସେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା ହଉ, ସେ ନହେଲେ ପାଇଖାନା ଦୁର୍ନୀତି କଥା ହଉ, କି MDM ଦୁର୍ନୀତି କଥା ହଉ, ସ୍ୱାସ୍ଥ୍ୟ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ, ରାସ୍ତାଘାଟ ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ଆପଣମାନେ ଯଦି ଦେଖିବେ ଦୁର୍ନୀତି, ମୁଁ ତ ଦୁର୍ନୀତିର ଲମ୍ବା ଫର୍ଦ କିଛି ସମୟ ତଳେ ପଢୁଥିଲି, ଦୁର୍ନୀତି ଦୁର୍ନୀତି। ଆଗାମୀ ଦିନରେ ଏ ଦୁର୍ନୀତି କେମିତି ବନ୍ଦ ହେବ, ଏ ଯେଉଁ ପିସି କାରବାର ମୋହନାରେ ବ୍ଲକରେ ଚାଲିଛି, ଏ ପିସି କାରବାର କେମିତି ବନ୍ଦ ହେବ, ଏ ଉପରେ ନେଇ ଆମେ ଜନ ଆକ୍ରୋଶ ହେଇଥିଲା।
ଶଙ୍କର ମଲ୍ଲିକ।
କାର୍ଯ୍ୟକ୍ରମ ଥିଲା, କଣ ଉଦ୍ଦେଶ୍ୟ?
ବ୍ଲକ ଘେରାଉ କାର୍ଯ୍ୟକ୍ରମ ଯେଉଁଟା ଥିଲା, ମୋହନା ନିର୍ବାଚନ ମଣ୍ଡଳୀର, ତାପରେ ପାର୍ଟିକୁଲାରଲି ମୋହନା ବ୍ଲକର ବିଭିନ୍ନ ଦୁର୍ନୀତି ଏବଂ ବିକାଶରେ ବାଧା ସୃଷ୍ଟି ହେଇଛି, ଏସବୁ ବିଷୟକୁ ନେଇକି ଏଠି ଆଜି ଉପସ୍ଥାପନ ଥିଲା, ଘେରାଉ ଥିଲା। ପାର୍ଟିକୁଲାରଲି ଯେଉଁ ସରକାରଙ୍କର ଯେଉଁ ବିଫଳତା ଆଉ ଯେଉଁ କେନ୍ଦ୍ରର ଯେଉଁ ସବୁ ଯୋଜନା ଅଛି ଏବଂ ରାଜ୍ୟର ବି ଯେଉଁ ସବୁ ଯୋଜନା କରିଛନ୍ତି ସରକାର, ସେ ସବୁ ଆନ୍ତରିକତା ନାହିଁ ଯେଉଁଟା ଲାଗୁ କରିବା ପଛରେ, ଯେଉଁଟାକି ମୋହନା ଆଜି ପର୍ଯ୍ୟନ୍ତ ପଛୁଆ ହିଁ ଅଛି। ବସଷ୍ଟାଣ୍ଡ ବି ନାହିଁ, ପାର୍କ ବି ନାହିଁ, କୌଣସି ମୌଳିକ ସୁବିଧା ନାହିଁ ଲୋକଙ୍କ ପାଇଁ। ଏଇ ସବୁ ବିଷୟକୁ ନେଇକି ଏବଂ ମରୁଡ଼ି ଘୋଷଣା ପାଇଁ ପାର୍ଟିକୁଲାରଲି, ଆଉ ତାପରେ ଭତ୍ତା ବୃଦ୍ଧି, ମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ କମ୍ ଅଛି। ତ ଏଇଟା ସବୁ ବଢ଼େଇବା ପାଇଁ ଆଉ ଯେଉଁ ରାଜ୍ୟ ଯେଉଁ କ୍ୟାବିନେଟ୍ ଯେଉଁ ସୁପାରିଶ କରିଛି, ଯେଉଁଟା ଆଦିବାସୀମାନେ ଜମି ଜମା
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.